ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲ ସୀମାନ୍ତର ଏକ ସୈନିକ ଭଳି ପିଠିରେ ସୃଜନଶୀଳ ଗୋଳାବାରୁଦ ବହନ କରି ବିପଦଗାମୀ ସମାଜରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷାର ଦାୟିତ୍ୱକୁ ବହନ କରି ଅଗ୍ରସର ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେହି ଯୁଦ୍ଧରେ ଜୟ ହେବା ପାଇଁ ଆପଣମାନେ ଆମର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମ ଭାଷା, ସାହିତ୍ୟ, ପରମ୍ପରାକୁ ଜୟ କରିଥିବା ଯୋଦ୍ଧାମାନଙ୍କର ପ୍ରତିଭାକୁ।
ନମସ୍କାର, ମୁଁ ସୁରେଶ ଚନ୍ଦ୍ର ବେହେରା। ଉତ୍କଳ ପ୍ରଭା ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ବିଶ୍ୱାସ। ବିଶ୍ୱାସ ଶବ୍ଦଟା ହଜିଗଲା କି କେଉଁ ବଣ ପାହାଡ଼ ଘେରା ଅଗନା ଅଗନି ବନସ୍ତରେ? ବିଶ୍ୱାସ ଶବ୍ଦଟା ହଜିଗଲା କି କେଉଁ ବଣ ପାହାଡ଼ ଘେରା ଅଗନା ଅଗନି ବନସ୍ତରେ? କାହିଁ ଖୋଜିଲେ ତ ଆଉ ମିଳୁନି, କାହିଁ ଖୋଜିଲେ ତ ଆଉ ମିଳୁନି। ଏଠି ସ୍ତ୍ରୀ ଆଉ ସ୍ୱାମୀକୁ ଚାହୁଁନି। ରଙ୍ଗ ବେରଙ୍ଗର ସଙ୍ଗୀନ ଦୁନିଆରେ ପୁରୁଣା ମୁହଁଟା ଆଉ ଭଲ ଲାଗୁନି। ରଙ୍ଗ ବେରଙ୍ଗର ଏ ସଙ୍ଗୀନ ଦୁନିଆରେ ପୁରୁଣା ମୁହଁଟା ଆଉ ଭଲ ଲାଗୁନି। ନୀତି ନୂଆ ନୂଆ ସପନ, ପ୍ରେମ ଆଉ ନାହିଁ ଗୋପନ। ନୀତି ନୂଆ ନୂଆ ସପନ, ପ୍ରେମ ଆଉ ନାହିଁ ଗୋପନ। ନୂଆ ସ୍ୱାମୀଟିଏ ଖୋଜିବା ପାଇଁକି ମଥାରୁ ସିନ୍ଦୁର ଉଭାନ। ନୂଆ ସ୍ୱାମୀଟିଏ ଖୋଜିବା ପାଇଁକି ମଥାରୁ ସିନ୍ଦୁର ଉଭାନ। ଘରେ ଆଉ ସିଏ ରହୁନାହିଁ ଜମା, ବୁଲଇ ନୀତି ବଜାରେ। ଘରେ ଆଉ ସିଏ ରହୁନାହିଁ ଜମା, ବୁଲଇ ନୀତି ବଜାରେ। ଆପଣା ଘରର ସୁନାମୁଣ୍ଡା ଛାଡ଼ି ପଡ଼ଇ ପିତ୍ତଳ ପ୍ରେମରେ। ଆପଣା ଘରର ସୁନାମୁଣ୍ଡା ଛାଡ଼ି ପଡ଼ଇ ପିତ୍ତଳ ପ୍ରେମରେ। ବିଶ୍ୱାସ ଶବ୍ଦଟା ହଜିଗଲା କି କେଉଁ ବଣ ପାହାଡ଼ ଘେରା ଅଗନା ଅଗନି ବନସ୍ତରେ? ବିଶ୍ୱାସ ଶବ୍ଦଟା ହଜିଗଲା କି କେଉଁ ବଣ ପାହାଡ଼ ଘେରା ଅଗନା ଅଗନି ବନସ୍ତରେ? ନମସ୍କାର।